ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଦିନ ହେବ ବାରମ୍ବାର ରେଳ ଦୁର୍ଘଟଣାକୁ ନେଇ ଖବର ପ୍ରାୟ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିମଧ୍ୟରୁ ଅନେକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ନାବାଳକ ଓ କିଛି ଆତଙ୍କୀ ଗୋଷ୍ଠୀଙ୍କ ଦ୍ୱାରା କରାଯାଉଛି। ନାବାଳକମାନେ ବିଶେଷ କରି ଚଳନ୍ତା ଟ୍ରେନ୍ର ଚାକଚକ୍ୟକୁ ନେଇ ପଥରମାଡ଼ କରୁଥିବା ବେଳେ ଅନ୍ୟମାନଙ୍କ କ୍ଷେତ୍ରରେ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଆଜି ସକାଳେ ଉତ୍ତରପ୍ରଦେଶର କାନପୁରରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ବାରାଣସୀରୁ ଅହମ୍ମଦାବାଦ ଯାଉଥିବା ସାବରମତୀ ଏକ୍ସପ୍ରେସର 22ଟି ବଗି ଲାଇନଚ୍ୟୁତ ହୋଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି କୌଣସି ପ୍ରକାର କ୍ଷତାହତ ହୋଇନାହାନ୍ତି। ତେବେ ତମାମ ଘଟଣା ପରେ ଏନେଇ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରେଳ ଲାଇନଚ୍ୟୁତ ଦୁର୍ଘଟଣା ନୁହେଁ ଷଡ଼ଯନ୍ତ୍ର, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଅଥୟ ସାରା ଦେଶ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ବନ୍ଦ ଡାକରାରେ ଦେଶବ୍ୟାପୀ ଡାକ୍ତର ସାମିଲ। ପ୍ରଧାନ ବିଚାରପତି କହିଲେ, ଦେଶର ଆତ୍ମାକୁ କରାଯାଉଛି ଆକ୍ରମଣ। ଏମ୍ୟୁଡିଏ ମାମଲାରେ ଫସିବେ କି ସିଦ୍ଧରମୈୟା ସରକାର? ମକଦ୍ଦମା ଚଳାଇବାକୁ ନିର୍ଦ୍ଦେଶ ଦେଲେ କର୍ଣ୍ଣାଟକ ରାଜ୍ୟପାଳ। କେସ୍କୁ ନେଇ ପରସ୍ପରକୁ ଦୋଷ ଦେଉଛନ୍ତି କଂଗ୍ରେସ, ବିଜେପି ଓ ଜେଡିଏସ୍। କେତେବେଳେ ପଥର ମାଡ଼ ଆଉ କେତେବେଳେ ଲୁହା ରଡ୍, ଟ୍ରେନ୍ ଲାଇନଚ୍ୟୁତ କରିବାକୁ ଚାଲିଛି ଷଡ଼ଯନ୍ତ୍ର। 2023 ଜାନୁଆରୀରୁ ଅକ୍ଟୋବର ଭିତରେ ଘଟିଛି 300 ଦୁର୍ଘଟଣା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏକ ବଡ଼ ସଫଳତା। ସ୍ୱଦେଶୀ କାମିକାଜ ଡ୍ରୋନ୍ ପ୍ରସ୍ତୁତ କଲା ଭାରତ। ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରଭାବୀ ସାବ୍ୟସ୍ତ ହୋଇଛି ଏହି ଦୀର୍ଘ ଦୂରଗାମୀ ଅସ୍ତ୍ର। ତହବୁର ରାଣାକୁ ଆମେରିକା କୋର୍ଟରୁ ଝଟକା। ପ୍ରତ୍ୟାର୍ପଣକୁ ନେଇ ରାସ୍ତା ସଫା। ସଜା ପାଇଁ ଭାରତ ଫେରାଇବାକୁ ଅନୁମତି ଦେଲେ ଆମେରିକା ଅଦାଲତ। ଭାରତରେ ମଧ୍ୟ ଶେଖ ହସିନାଙ୍କ ପାଇଁ ଶାନ୍ତି ନାହିଁ। ଏବେ ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ଶେଖ ୟୁନୁସ୍ଙ୍କ ଅନ୍ତରୀଣ ସରକାର। ଆୱାମୀ ଲିଗ୍ ନେତାଙ୍କୁ ଗିରଫ କରି କରାଯିବ କେସ୍। ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ସାରା ଦେଶରେ ତେଜିଛି ଆନ୍ଦୋଳନ। ପଶ୍ଚିମବଙ୍ଗରୁ ଓଡ଼ିଶା, ହାଇଦ୍ରାବାଦରୁ ମୁମ୍ବାଇ, ଦେଶର ପ୍ରତିଟି ସହରରେ ଏହାକୁ ନେଇ ଜୋରଦାର ବିରୋଧ କରାଯାଉଛି। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ଡାକ୍ତରମାନେ। ତେବେ ଏହି ଘଟଣାକୁ ବିରୋଧ କରି ଆଜି ଭାରତୀୟ ଭେଷଜ ପରିଷଦ ପକ୍ଷରୁ ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି।
ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଡାକ୍ତରୀ ସେବା ବ୍ୟାହତ ହୋଇଛି। ଧର୍ମଘଟ ସମୟରେ କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ଅନ୍ୟପଟେ ଏହି ଘଟଣାରେ ସିବିଆଇ ତଦନ୍ତ ଜାରି ରହିଛି। ପୀଡ଼ିତାଙ୍କ ବାପା ଓ ମା ସିବିଆଇକୁ କହିଛନ୍ତି ଯେ ଏହି ଘଟଣାରେ ଡାକ୍ତରଖାନାର ଅନେକ ଟ୍ରେନି ଏବଂ ଡାକ୍ତର ସମ୍ପୃକ୍ତ ଥାଇପାରନ୍ତି, ଯେଉଁମାନଙ୍କୁ ସେମାନେ ସନ୍ଦେହ କରୁଛନ୍ତି। ସିବିଆଇକୁ ମଧ୍ୟ ସେମାନଙ୍କ ନାଁ କହିଛନ୍ତି। ସିବିଆଇର ଜଣେ ଅଧିକାରୀ କହିଛନ୍ତି, ପୀଡ଼ିତାଙ୍କ ପିତାମାତା ଆମକୁ କହିଛନ୍ତି ଯେ ତାଙ୍କ ଝିଅକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଡାକ୍ତରଖାନାରେ ଏକାଧିକ ଲୋକ ସାମିଲ ଥାଇପାରନ୍ତି। କିଛି ଟ୍ରେନି ଓ ଡାକ୍ତରଙ୍କ ନାଁ ମଧ୍ୟ ଦେଇଛନ୍ତି। ପ୍ରାରମ୍ଭିକ ତଦନ୍ତରେ ସିବିଆଇ ସେମାନଙ୍କୁ ପଚରାଉଚରା କରିବାର ଅଧିକ ପ୍ରାଥମିକତା ଦେଇଛି।
କର୍ଣ୍ଣାଟକରେ ଏମ୍ୟୁଡିଏ ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ରାଜ୍ୟପାଳ ଥୱରଚନ୍ଦ ଗେହଲଟଙ୍କ ମକଦ୍ଦମା କରାଇବାକୁ ଅନୁମତି ଦେଇଛନ୍ତି। ସେ ଏକ ଜମି ପ୍ରସଙ୍ଗରେ ଫସି ରହିଛନ୍ତି। ବିଜେପି ଓ ଜେଡିଏସ୍ ଅଭିଯୋଗ କରିଛନ୍ତି ଯେ 1998ରୁ 2023 ପର୍ଯ୍ୟନ୍ତ ସିଦ୍ଧରାମୈୟା ରାଜ୍ୟରେ ପ୍ରଭାବଶାଳୀ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ, ଆଉ ଏହି ଅବଧି ଭିତରେ ଏସବୁ ସ୍କାମ୍ ହୋଇଥିଲା।
ସେ ତାଙ୍କର କ୍ଷମତାକୁ ବ୍ୟବହାର କରିଥିଲେ। ସିଦ୍ଧରାମୈୟା ଯଦିଓ ଏହି କାରବାରରେ ସିଧାସଳଖ ଜଡ଼ିତ ନଥିଲେ, ତଥାପି ଏଥିରେ ସେ ତାଙ୍କ ପ୍ରଭାବକୁ ବ୍ୟବହାର କରିନାହାନ୍ତି। ଏହିପରି କେବେ ହୋଇପାରିବ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶୋଭା କରନ୍ଦଲାଜେ କହିଛନ୍ତି ଯେ ଜମି କାରବାର ମାମଲା ଆରମ୍ଭ ହେବା ପରଠାରୁ ସିଦ୍ଧରାମୈୟା ସେବେଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଛନ୍ତି। ତାଙ୍କ ପରିବାର ଏଠାରୁ ଅନେକ ଲାଭ ଉଠାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ତମାମ କେଳେଙ୍କାରୀରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି କୁହାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏହି ମାମଲାରେ ତାଙ୍କର କୌଣସି ପ୍ରକାର ଭୂମିକାକୁ ଅସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ଯଦି ତାଙ୍କର ଉଦ୍ଦେଶ୍ୟ ତ୍ରୁଟିପୂର୍ଣ୍ଣ ଥାନ୍ତା, ତେବେ ସେ 2013ରୁ 18 ମଧ୍ୟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ପତ୍ନୀଙ୍କ ଫାଇଲ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତେ। ଯଦି କିଛି ଭୁଲ ଓ ନିୟମର ଅଣଦେଖା କରାଯାଇଥିଲା, ତେବେ ବିଜେପିର ବସବରାଜ ବୋମାଇ ସରକାର କାହିଁକି ତାଙ୍କ ପତ୍ନୀଙ୍କୁ ପ୍ଲଟ୍ ଦେଇଥିଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସିଦ୍ଧରାମୈୟା କହିଛନ୍ତି ଯେ ସେ ଏହି ପ୍ରସଙ୍ଗରେ ଏକ ଆଇନଗତ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛନ୍ତି।
ଦେଶରେ କିଛି ଦିନ ମଧ୍ୟରେ ଯେଉଁ ରେଳ ଦୁର୍ଘଟଣା ଚାଲିଥିଲା, ତମାମ ସମ୍ପର୍କରେ ଆଜିର ଲିଡ୍ ଷ୍ଟୋରି। ଶନିବାର ସକାଳୁ ଉତ୍ତରପ୍ରଦେଶର କାନପୁରରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ବାରାଣସୀରୁ ଅହମ୍ମଦାବାଦ ଯାଉଥିବା ସାବରମତୀ ଏକ୍ସପ୍ରେସରେ 22ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି କୌଣସି ପ୍ରକାର କ୍ଷତାହତ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି, ଟ୍ରେନ୍ର ଏତେ ଗୁଡ଼ିଏ ବଗି ଲାଇନଚ୍ୟୁତି ହେଲା କେମିତି? ଏନେଇ ପୋଷ୍ଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ତେବେ ଏହା ପ୍ରଥମ ଘଟଣା ନୁହେଁ। ଗତ କିଛି ମାସ ମଧ୍ୟରେ ସାରା ଦେଶରେ ରେଳ ଦୁର୍ଘଟଣା ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। ଆଉ ଅନେକ ଦୁର୍ଘଟଣା ପଛରେ ପ୍ରମୁଖ କାରଣ ପାଲଟିଛି ରେଳ ଧାରଣା ଉପରେ ପଥର ରଖିବା, ଲୁହା ରଡ୍ ରଖିବା ଓ ଲ୍ୟାଣ୍ଡମାଇନ୍ ଲଗାଇବା।
ତେବେ ଏହା ପଛରେ କିଛି ମାନସିକ ବିକାରଗ୍ରସ୍ତ ଲୋକଙ୍କ ହାତ ଥିବାବେଳେ ଅନେକ ଆତଙ୍କୀ ଷଡ଼ଯନ୍ତ୍ର ମଧ୍ୟ ଏହାର ମୁଖ୍ୟ କାରଣ ପାଲଟିଛି। କହି ରଖୁଛୁ ଯେ ଏଭଳି କିଛି ମାମଲା ପୂର୍ବରୁ ସାମ୍ନାକୁ ଆସିଛି। ଗତବର୍ଷ ଗାନ୍ଧୀ ଜୟନ୍ତୀ ଦିନ ରାଜସ୍ଥାନରେ ଏକ ବଡ଼ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତିଥିଲେ କିଛି ଯାତ୍ରୀ। ଉଦୟପୁରରୁ ଜୟପୁର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାକ୍ରେ କିଛି ଲୋକ ଲୁହା ରଡ୍ ଓ ପଥର ରଖିଦେଇଥିଲେ। ସୌଭାଗ୍ୟବଶତଃ ଟ୍ରେନ୍ର ଲୋକୋ ପାଇଲଟ କିଛି ଦୂରରୁ ଏହାକୁ ଦେଖିପାରିଥିଲେ, ତେଣୁ ସେ ତୁରନ୍ତ ଗାଡ଼ିକୁ ଅଟକାଇଥିଲେ, ନଚେତ ଏକ ବଡ଼ ଦୁର୍ଘଟଣା ଘଟିଯାଇପାରିଥାନ୍ତା। ଏହା ବ୍ୟତୀତ ରେଳ ଧାରଣାରେ ପଥର ରଖିବା ଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଗତବର୍ଷ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ କିଛି ଅଜ୍ଞାତ ବ୍ୟକ୍ତି ପଥର ମାଡ଼ କରିଥିଲେ। ପଥର ଫିଙ୍ଗିବା ଘଟଣାରେ ବନ୍ଦେ ଭାରତ ଟ୍ରେନ୍ର ଝରକା କାଚ ଭାଙ୍ଗିଥିଲା। ଟ୍ରେନ୍ରେ ପଥର ଫିଙ୍ଗିବାର ଏହା ପ୍ରଥମ ଘଟଣା ନୁହେଁ। ରିପୋର୍ଟ ଅନୁଯାୟୀ ଗତବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ରେଳ ଧାରଣାରେ ପଥର ରଖିବା ଓ ଟ୍ରେନ୍ ଉପରକୁ ପଥର ଫିଙ୍ଗିବାର ଘଟଣା 300ଟି ଘଟଣା ସାମ୍ନାକୁ ଆସିଥିଲା। ଆରପିଏଫ୍ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଟ୍ରେନ୍ ଉପରକୁ ପଥର ଫିଙ୍ଗୁଥିବା ଅଧିକାଂଶ 12-13 ବର୍ଷରୁ 25 ବର୍ଷ ବୟସର ରହିଛନ୍ତି। ଏପରିକି ସେମାନଙ୍କ ଭିତରେ ଅନେକ ନାବାଳକ ଏପରି ଅଛନ୍ତି, ଯେଉଁମାନେ କି ଟ୍ରେନ୍ର ଚାକଚକ୍ୟପୂର୍ଣ୍ଣ ଝରକାକୁ ପଥର ଫିଙ୍ଗନ୍ତି। ଯେହେତୁ ସେମାନେ ନାବାଳକ, ତେଣୁ ସେମାନଙ୍କୁ ଗିରଫ କରାଯାଇପାରିବ ନାହିଁ। କିନ୍ତୁ କାଉନସେଲିଂ ଅଧିବେଶନରେ କୁହାଯାଇଛି ଯେ ବନ୍ଦେ ଭାରତ ଓ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ର ଉଚ୍ଚ ଗତି ଓ ଚାକଚକ୍ୟ କାଚର ଝରକାକୁ ଦେଖିବା ପରେ ସେମାନଙ୍କ ମନରେ ଟ୍ରେନ୍ ଉପରକୁ ପଥର ଫିଙ୍ଗିବା ଭଳି ଏକ ଅଦ୍ଭୁତ ଅନୁଭବ ସୃଷ୍ଟି ହୁଏ। ଏହା ବ୍ୟତୀତ ଆରପିଏଫ୍ ଦିଲ୍ଲୀର 5ଟି ଅଞ୍ଚଳ ମଧ୍ୟ ଚିହ୍ନଟ କରିଛି, ଯେଉଁଠାରେ ଟ୍ରେନ୍ରେ ସର୍ବାଧିକ ସଂଖ୍ୟକ ପଥର ଫିଙ୍ଗାଯାଇଥିବା ମାମଲା ଆସିଛି। 2022ରେ ଏହି 5ଟି ଅଞ୍ଚଳକୁ ଟ୍ରେନ୍ ଉପରକୁ ପଥର ଫିଙ୍ଗିବାର ସର୍ବାଧିକ ଅଭିଯୋଗ ଆସିଥିଲା। ଏଥିମଧ୍ୟରେ ସଦର ବଜାର, ଆଦର୍ଶ ବଜାର, ପାମଲଦିଲ୍ଲୀ କ୍ୟାଣ୍ଟନମେଣ୍ଟ, ବସ୍ତି ପଟେଲ ନଗର, ସହିବାବାଦ, ଆନନ୍ଦ ବିହାର ଓ ଚହଲା ତୁଗଲକାବାଦ ରେଳ ବିଭାଗ ଅନ୍ତର୍ଭୁକ୍ତ।
ରୁଷ ୟୁକ୍ରେନ୍ ଯୁଦ୍ଧଠାରୁ ଆରମ୍ଭ କରି ଇସ୍ରାଏଲ ହମାସ ଯୁଦ୍ଧରେ ବହୁଳ ଭାବରେ ବ୍ୟବହାର ହୋଇଥିବା କାମିକେଜ୍ ଡ୍ରୋନ୍କୁ ଭାରତ ନିଜ ଲ୍ୟାବ୍ରେ ପ୍ରସ୍ତୁତ କରିଛି। କୁହାଯାଏ ଯେ ଏହିପରି ଡ୍ରୋନ୍ର ପରିସର 1000 କିଲୋମିଟର ପର୍ଯ୍ୟନ୍ତ ଥାଏ, ଅର୍ଥାତ୍ ସେମାନେ ଶତ୍ରୁ ଘରେ ପ୍ରବେଶ କରି ସେମାନଙ୍କ ଟାର୍ଗେଟକୁ ପୂରଣ କରିବାରେ ସକ୍ଷମ ହୋଇଥାନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏହା ଏକ ବଡ଼ ସଫଳତା।
କାମିକାଜେ ଡ୍ରୋନ୍ ଶତ୍ରୁ ନିକଟରେ ପହଞ୍ଚିବା ପରେ ଏହାର ବିସ୍ଫୋରଣ ହୋଇଥିଲା। ଏଥିପାଇଁ ଏହାକୁ ଆତ୍ମବିନାଶକାରୀ ଡ୍ରୋନ୍ ବୋଲି କୁହାଯାଏ। ନ୍ୟାସନାଲ୍ ଏରୋସ୍ପେସ୍ ଲାବୋରେଟୋରୀ ଏନ୍ଏଏଲ୍ ଭାରତୀୟ କାମିକାଜେ ଡ୍ରୋନ୍କୁ ପ୍ରସ୍ତୁତ କରିଛି। ଏହି ଡ୍ରୋନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ, ସେମାନଙ୍କର ଇଞ୍ଜିନ୍ ମଧ୍ୟ ସ୍ୱଦେଶୀ, ଯାହାର 1000 କିଲୋମିଟର ଦୂରତା ରହିଛି। ଏନ୍ଏଏଲ୍ ନିର୍ଦ୍ଦେଶକ ଅଭୟ ପଶିଲକର କାମିକେଜ ଡ୍ରୋନ୍ ପ୍ରସ୍ତୁତି କରିବା ପାଇଁ ମୁଖ୍ୟ ଭୂମିକା ବହନ କରିଛନ୍ତି। ତାଙ୍କ କହିବା ମୁତାବକ ଏହିପରି ଡ୍ରୋନ୍ ଯୁଦ୍ଧ କ୍ଷେତ୍ରରେ ନୂତନ କୌଶଳ ଯୋଡ଼ିଛି। ଏହି ଡ୍ରୋନ୍ ତିଆରି କରିବା ପାଇଁ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏହା ବହୁତ ପ୍ରଭାବଶାଳୀ। ମଣିଷ ବିନା ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଉଡ଼ିଥାଏ ଏହି ଡ୍ରୋନ୍। ଏହି ଡ୍ରୋନ୍ଗୁଡ଼ିକ ବିସ୍ଫୋରଣ ସାମଗ୍ରୀ ସହିତ ସେମାନଙ୍କ ଲକ୍ଷ୍ୟରେ ଘୁରି ବୁଲନ୍ତି ଏବଂ ଯେତେବେଳେ ସେମାନେ ପହଞ୍ଚନ୍ତି, ସେତେବେଳେ ବିସ୍ଫୋରଣ ହୁଏ। କାମିକାଜେ ଡ୍ରୋନ୍କୁ ଏକ କମାଣ୍ଡ ସେଣ୍ଟରରେ ବସି ନିୟନ୍ତ୍ରଣ କରାଯାଏ। ଏଥିରେ 30ଟି ଏଚ୍ପି ଇଞ୍ଜିନ୍ ରହିଛି।
ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା ପାକିସ୍ତାନୀ ବଂଶୋଦ୍ଭବ ବ୍ୟବସାୟୀ ତହବୁର ରାଣାକୁ ଏକ ବଡ଼ ଝଟକା ଦେଇଛନ୍ତି ଆମେରିକାର ଅଦାଲତ। ତହବୁରକୁ ପ୍ରତ୍ୟର୍ପଣ ଚୁକ୍ତିନାମା ଅନୁଯାୟୀ ଭାରତକୁ ପଠାଯାଇପାରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
2008 ମୁମ୍ବାଇ ଆତଙ୍କୀ ଆକ୍ରମଣରେ ତହବୁର ରାଣା ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ କରିଥିବା ସଂଗଠନକୁ ସମର୍ଥନ କରିବା ଅଭିଯୋଗରେ ପାକିସ୍ତାନୀ ନାଗରିକ ରାଣା ବିରୋଧରେ ଆମେରିକାର ଜିଲ୍ଲା ଜଜ୍ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ବିଦେଶୀ ଆତଙ୍କବାଦୀ ସଂଗଠନକୁ ସହାୟତା ଯୋଗାଇବା ଏବଂ ଡେନମାର୍କରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିବା ସହ ରାଣା ଖଣ୍ଡପୀଠଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲା। ତେବେ ଖଣ୍ଡପୀଠ ରାଣାକୁ ଭାରତରେ ହୋଇଥିବା ଆକ୍ରମଣ ସହ ଜଡ଼ିତ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ପାଇଁ ଦୋଷୀ ସାବ୍ୟସ୍ତ କରିଥିଲେ। ସେଥିରେ ରାଣା 7 ବର୍ଷ ଜେଲରେ ଥିଲା। ମୁକ୍ତ ହେବା ପରେ ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଥିବାରୁ ଭାରତ ତାକୁ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଥିଲା। ଏହାକୁ ଏବେ ଅନୁମତି ଦେଇଛନ୍ତି ଆମେରିକା ଅଦାଲତ।
ସମୟ ହେଇଛି ପୁରା ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।